ତାରିଣୀ ଆରଡ଼ି ଆଖଣ୍ଡଳମଣି ବାବା ଲକ୍ଷ୍ମୀ ନାରାୟଣ ଓଁ ମନ୍ଦୋଦରୀ ସ୍ୱାହା। ଓଁ ନମ ଶିବାୟ ନମ ଶିବାୟ। ଓଁ ଗତସଗୋତ୍ରଂ ନମ ମନ୍ଦୋଦରୀ ସ୍ୱାହା। ଓଁ ପ୍ରଭୁ କବାଟ ଖୋଲାଂ ସୁଦର୍ଶନ ମହାବାହୁ ଶୂନ୍ୟରେ ସୁରକ୍ଷା କପଟ ଫେଡ଼ନ ଚୈବ ଦ୍ୱାରପାଳ ନମସ୍ତୁତେ। ଓଁ ତିଷ୍ଠ ତିଷ୍ଠ ଗୋବିନ୍ଦ ତେଜ ନିଦ୍ରା ଜଗତପତେ ସଂସାର ତମନୁତାୟ ପରମେଶ୍ୱର ସ୍ୱର ସ୍ୱା। ଗ୍ରାମ ଦେବତା।
ଆରେ ମା, ଚାନ୍ଦ, ଡିଆସିଲଟା ଦେ।
ପଶ୍ଚିମା ବୁଢ଼ା କାଳାନ୍ଦ୍ରୀ।
ଏ ଶାନ୍ତି, ନନା ପାଇଁ କିଛି ଟିକେ ଆଣିଲ ଛତୁଆ ପାଣି ଫତୁଆ ପାଣି। ଏ ଚାନ୍ଦ, ଗୁରୁଟା ଆଇଲା ଗୁଡ଼ାନି, ଗୁରୁଟା ଆଇଲା, ବାଡ଼ିକି ପଶି ଆଇଲା ଗୁଡ଼ା।
ଆପଣଙ୍କର ସୁରତରୁ ଗୋଟେ ଚିଠି ଆସିଛି।
ଉବେଳରୁ କିଏ ପଠେଇଲା ରେ ଚିଠିଟା? ଦେଖିଲୁ ନାଁ ଲେଖା ହେଇଛି ନା?
ନାଁ ଲେଖା ହେଇଛି ଅଭୟ କୁମାର ପୃଷ୍ଟି।
ହଉ ହଉ, ଖୋଲ ଟିକେ ଦେଖିବା। ଶାନ୍ତି, ଦେଖିବା ଆସ, ଆମ ପୁଅ ଚିଠି ପଠେଇଛି। ଚାନ୍ଦ, ଭାଇ ଚିଠି ପଠେଇଛି, ଦୌଡ଼ିଆ।
ବାପା, ମୋର ପ୍ରଣାମ ନେବେ ଆଉ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଜଣାଇଦେବେ। ଆପଣଙ୍କୁ ମୁଁ କିଛି କହିବାକୁ ଚାହୁଁଥିଲି ବାପା। ମୁଁ ଜାଣିନାହିଁ ଏ ଚିଠି ପାଇବା ପରେ ମୁଁ ଏ ଦୁନିଆରେ ଥିବି କି ନାହିଁ, କିନ୍ତୁ ଆଜି ମୁଁ ଏ ଚିଠିରେ ମୋ ମନରେ ଥିବା କିଛି ଅକୁହା କଥାକୁ ସବୁ ଏ ଚିଠିରେ ଲେଖିଯାଇଛି। ବାପା, ମୁଁ ଆଉ ପାରୁନାହିଁ। ଘରର ଆର୍ଥିକ ଅବସ୍ଥା କିଛି ଠିକ୍ ନାହିଁ। ମୁଁ ଜାଣିଛି, ମୁଁ ଏକୁଟିଆ ଇନକମ୍ କରୁଛି। ମୋ ମୁଣ୍ଡରେ ପରିବାର କହିବାକୁ ଗଲେ 8 ଜଣ, ମୋ 5 ଜଣ ମୋ ଭାଇ ଭଉଣୀ, ମୋତେ ଜନ୍ମ ଦେଇଥିବା ବାପା ମା'। ବୁଝିବା ପାଇଁ ମୁଁ ଏକୁଟିଆ। ଏବେ ଆପଣଙ୍କ ପାଖରେ ସେତିକି ସକ୍ଷମ ଅଛି, ଆପଣ ଆସି ବାହାରେ ବି କାମ କରିପାରନ୍ତେ, କିନ୍ତୁ ଆପଣ ବି ମୋ ରୋଜଗାର ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି। ଆଉ ମୋ ସାନ ଭାଇ, ସେ ବି ଚାହିଁଲେ ମୋ ପରି ବାହାରେ ଆସି କାମ କରିପାରନ୍ତା, କିନ୍ତୁ ସେ ବି ମୋ ଉପରେ ନିର୍ଭର। ପରିବାରର ଏତେ ଜଣ ସଦସ୍ୟ ଆଉ ମୋ ଖର୍ଚ୍ଚ ନେଇ ମୁଁ ଏକୁଟିଆ ମଣିଷଟା ଆଉ ପାରୁନାହିଁ ବାପା। ରଜ ଆସିଲେ ଭଉଣୀମାନଙ୍କ ପାଖକୁ ରଜ ଭାର, ସାବିତ୍ରୀ ବ୍ରତଠୁ ନେଇ ଅଷ୍ଟମୀର ପଢ଼ୁଆଁ ଯାଏ ସମସ୍ତଙ୍କ ପାଇଁ ସବୁବେଳେ ମୁଁ ହିଁ କିଛି ନା କିଛି ବ୍ୟବସ୍ଥା କରିଥାଏ। ମୋର ଯେତିକି ମନେ ଅଛି, ଆଜି ଯାଏ ମୁଁ କେବେ ଅଷ୍ଟମୀରେ ନିଜେ ନୂଆ ଲୁଗାଟିଏ ପିନ୍ଧି ନାହିଁ। ସବୁବେଳେ ମୋ ଭାଇ ଓ ଭଣଜାମାନଙ୍କ କଥା ଭାବେ। ଯେଉଁ ବୟସରେ ମୁଁ ପାଠ ପଢ଼ିବା କଥା, ସେହି ବୟସରେ ଆସି ବିଦେଶରେ ଖଟୁଛି। ମୁଁ ସିନା ମିଛରେ ତୁମମାନଙ୍କ ଆଗରେ କହିଦିଏ ମୁଁ ଖୁସିରେ ଅଛି ବୋଲି, ପ୍ରକୃତରେ ମୁଁ ଖୁସିରେ ନଥାଏ ବାପା। ଆଉ ଦୁଃଖ ବି ଲାଗେ, ମୋତେ ଜନ୍ମ ଦେଇଥିବା ବାପା ମା' ବି ମୋ ମନ କଥା ବୁଝିପାରୁନାହାନ୍ତି। କଷ୍ଟକୁ ମୁଁ ଛାତି ଭିତରେ ଲୁଚାଇ ରଖିଛି। ଏପଟେ ମାଲିକର ଗାଳି, ସେପଟେ ମୋ ପରିବାରର ଚିନ୍ତା। ଏତେ ସବୁ ଭିତରେ ମୋତେ କେବଳ ଗୋଟିଏ ରାସ୍ତା ଦେଖାଦେଲା ବାପା, ଯେଉଁଟା ହେଉଛି ସୁଇସାଇଡ଼୍। ମୁଁ ସୁଇସାଇଡ଼୍ କରୁଛି ବାପା। ପାଇଁ ମନ ଦୁଃଖ କରିବ ନାହିଁ, କାହିଁକିନା ମୁଁ ସୁଇସାଇଡ଼୍ କରିବା ଆଗରୁ ମେଡ଼ିକାଲରେ ମୋ ଦେହର ପ୍ରତ୍ୟେକଟି ଅଙ୍ଗ ବିକ୍ରି କରିଦେଇଛି। ଆଉ ସେମାନେ ବି କହିଛନ୍ତି ମୋଟା ଅଙ୍କର ପଇସା କିଛି ଦେବେ। ମୁଁ ବୋଉ ଆକାଉଣ୍ଟ ନମ୍ବର ଦେଇଦେଇଛି, ସେଥିରେ ପଇସା ପଳାଇବ। ସେଇ ପଇସାରେ ତୁମେମାନେ ବହୁତ ଖୁସିରେ ରହିବ। ମୁଁ ଯେଉଁଠି ବି ଥାଏ ବାପା, ତୁମମାନଙ୍କର ମଙ୍ଗଳ ସବୁବେଳେ ଚାହିଁବି। ଇତି ତୁମର ବଡ଼ ପୁଅ। କିଏ ବଞ୍ଚା, ବଞ୍ଚା, ବଞ୍ଚା। ମୁଁ ସୁଇସାଇଡ଼୍ କରିପାରିବିନି। ନାଇଁ, ମୁଁ ସୁଇସାଇଡ଼୍ କରିପାରିବିନି। ନାଇଁ, ମୁଁ ସୁଇସାଇଡ଼୍ କରିପାରିବିନି। ଆଜି ସିନା ମୋ ଭାଗ୍ୟରେ ଦୁଃଖ ଅଛି, କାଲି ସୁଖ ନିଶ୍ଚୟ ଆସିବ। ମୁଁ ସୁଇସାଇଡ଼୍ କରିପାରିବିନି। ନା ନା, ମୁଁ ସୁଇସାଇଡ଼୍ କରିପାରିବିନି। ଆଜ୍ଞା ବାପା।
ଆରେ ବାବା, ଜାଣିଛୁ, ଆମ ଘରେ ଯେଉଁ ମିଶ୍ର ବାବୁ ନୁହଁ, ତାଙ୍କ ପୁଅ ବୋହୂ କୁଆଡ଼େ ବାହାରେ ରହୁଛନ୍ତି। ସେ କହିଛନ୍ତି ମୋତେ ତାଙ୍କ ସାଙ୍ଗରେ ନେଇଯିବେ, ମୁଁ ତାଙ୍କୁ ରୋଷେଇ କରିକି ଦେବି, ମାସକୁ 10,000 ଟଙ୍କା ଦେବେ କହୁଛନ୍ତି। ଆଉ ଗୋଟେ କଥା ବି ଜାଣିଛୁ, ତୋ ସାନ ଭାଇର ପାଖ ଷ୍ଟୁଡ଼ିଓରେ କାମ ଲାଗିଛି, ତାକୁ ବି ମାସକୁ 5000 ଭଳି ଦେବେ। ଏବେ ଆମ ପରିବାର ଆଉ ଦୁଃଖୀ ରହିବନି। ଜାଣିଛି ରେ, ତୁ ଆମ ପାଇଁ ବହୁତ କଷ୍ଟ କରୁଛୁ। ଏବେ ଆମ ପରିବାର ଆଉ କାହା ଆଗରେ ହାତ ପତେଇବେ ନାହିଁ। ବାବା, ଆମେ ଏବେ ବେଶ ଖୁସିରେ ରହିବାରେ।
ସୁଇସାଇଡ଼୍ ସବୁ ସମସ୍ୟାର ସମାଧାନ ନୁହେଁ। ଏ ଜୀବନ ହିଁ ସେମିତି, ଆଜି ଦୁଃଖ ତ କାଲି ସୁଖ। ଯିଏ ଦୁଃଖରେ ହାରିଯାଏ, ସେ କେବେ ସୁଖର ସ୍ୱାଦ ଚାଖିପାରେ ନାହିଁ।
ଜୟ ଜଗନ୍ନାଥ। ଆମର ଏ ଭିଡ଼ିଓ କେମିତି କ'ଣ ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ନେକ୍ସଟ ଭିଡ଼ିଓ କେଉଁ ପ୍ୟାଟର୍ନରେ ଦରକାର, ସ୍ୟାଡ଼ ଦରକାର ନା ରୋମାଣ୍ଟିକ୍ ଦରକାର ନା କମେଡ଼ି ଦରକାର ନା କ'ଣ ଦରକାର, ସେ କମେଣ୍ଟରେ ଭର୍ତ୍ତି କରିଦେବେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।